ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଆଗକୁ ଦେଶରେ ଲାଗୁ ହେବାକୁ ଯାଉଛି ଗ୍ରେଡ୍ ଆଧାରିତ ଡ୍ରାଇଭିଂ ଲାଇସେନ୍ସ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଡ୍ରାଇଭିଂ ଲାଇସେନ୍ସରୁ ପଏଣ୍ଟସ୍ କଟିବ ଏବଂ ନିର୍ଦ୍ଧାରିତ ସମୟ ପରେ ବାତିଲ ହୋଇଯିବ ଲାଇସେନ୍ସ। ଆଗକୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି ସରକାର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଦେଶରେ ଡ୍ରାଇଭିଂ ଲାଇସେନ୍ସ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଘୋଷଣା ଅନୁସାରେ ଶୀଘ୍ର ଭାରତରେ ଗ୍ରେଡ୍ ଆଧାରିତ ଡ୍ରାଇଭିଂ ଲାଇସେନ୍ସ ବ୍ୟବସ୍ଥା ଲାଗୁ ହେବ। ଗ୍ରେଡ୍ ଆଧାରିତ ଡ୍ରାଇଭିଂ ଲାଇସେନ୍ସ ବ୍ୟବସ୍ଥା ଅନୁସାରେ ଆପଣ ଯଦି ଟ୍ରାଫିକ୍ ନିୟମ ଭାଙ୍ଗନ୍ତି, ତାହେଲେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇଯିବ। ସଡ଼କ ସୁରକ୍ଷାକୁ ନେଇ ଦେଶରେ ପୂର୍ବରୁ ନିୟମ ରହିଛି, ଆଉ ଉକ୍ତ ନିୟମ ଭାଙ୍ଗିଲେ କିମ୍ବା ଉଲ୍ଲଂଘନ କଲେ ସାଧାରଣତଃ ଜରିମାନା ଭରିବାକୁ ପଡ଼ିଥାଏ। କିନ୍ତୁ ଏଣିକି ଡ୍ରାଇଭିଂ ଲାଇସେନ୍ସ ସହିତ ରିପୋର୍ଟ କାର୍ଡର ପ୍ରଚଳନ କରାଯିବ। ଯେତେବେଳେ କେହି ନିୟମ ଉଲ୍ଲଂଘନ କରିବେ, ତ ତାଙ୍କ ଡ୍ରାଇଭିଂ ଲାଇସେନ୍ସରୁ କିଛି ପଏଣ୍ଟ କଟାଯିବ। ଯଦି ପଏଣ୍ଟସ୍ ନିର୍ଦ୍ଧାରିତ ସୀମାଠାରୁ କମ୍ ହୁଏ, ତେବେ ଡ୍ରାଇଭିଂ ଲାଇସେନ୍ସକୁ 6 ମାସ ପାଇଁ ନିଲମ୍ବିତ କରିଦିଆଯିବ। ସେତିକି ନୁହେଁ, ଯଦି ଆପଣ ବାରମ୍ବାର ନିୟମର ଉଲ୍ଲଂଘନ କରିବେ କିମ୍ବା ଭୁଲ କରିବେ, ତାହେଲେ ଏଭଳି କ୍ଷେତ୍ରରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ସବୁଦିନ ପାଇଁ ରଦ୍ଦ ବା ବାତିଲ କରିଦିଆଯିବ। ନୂଆ ବ୍ୟବସ୍ଥାରେ ସମସ୍ତ ପ୍ରକାର ଟ୍ରାଫିକ୍ ଉଲ୍ଲଂଘନ ଉପରେ ଗୁରୁତ୍ୱ ଦିଆଯିବ, ଯେଭଳିକି ଦ୍ରୁତ ଗତିରେ ଗାଡ଼ି ଚାଳନା, ଡ୍ରାଇଭିଂ ସମୟରେ ମୋବାଇଲରେ ବ୍ୟବହାର କରିବା ବା ଭୁଲ ଦିଗରେ ଗାଡ଼ି ଚାଳନା ଏବଂ ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।